ସ୍ମୃତିରୁ ଜନ୍ମ ନିଏ ସ୍ମୃତି। ରୂପେଲି ଆକାଶ ସୁନେଲି ଜହ୍ନର ଜ୍ୟୋତ୍ସ୍ନା ପରି ସ୍ମୃତି ଝିଲମିଲ କରୁଥାଏ ମାନସପଟରେ। ମନ ମନ୍ଦିରରେ ସ୍ମୃତି ପୂଜା ପାଉଥାଏ ଦେବତାଟି ଭଳି। ସେଇ ଅଭୁଲା ଦିନର ସ୍ମୃତିର ମହକରେ ମହକିତ ହେବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ତିର୍ତ୍ତୋଲ ବ୍ଲକ କନକପୁରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାରଦା ଏକାଡେମୀ 1974 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଆୟୋଜନ କରିଥିଲେ ଏକ ବନ୍ଧୁ ମିଳନ ଉତ୍ସବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ହେଲା ବିଜୟ କୁମାର ନାୟକ, ଘର ହେଲା କନକପୁର। ମୁଁ ସାରଦା ଏକାଡେମୀ ହାଇସ୍କୁଲର ଛାତ୍ର। 1974 ବ୍ୟାଚ୍ରେ ଆମେ ସବୁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲୁ। ଆଜି ଯେତେ ଜଣ ସାଥୀମାନେ, ସହପାଠୀମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ 1974 ବ୍ୟାଚ୍ର ଛାତ୍ରଛାତ୍ରୀ ଏବଂ ଆମ ପାଖରେ ଅଛନ୍ତି ବନ୍ଧୁମାନଙ୍କର ସହଧର୍ମିଣୀ ମଧ୍ୟ ଅଛନ୍ତି। ଏବଂ ଆଜି ଆମେ 1974 ବ୍ୟାଚ୍ର ଗୋଟେ ଆମେ ବ୍ୟାଚ୍ ଫିଷ୍ଟ କରିବା ପାଇଁ ଚିନ୍ତା କରିକିରି ଆମେ ଆଜି ଗୋଟେ ପ୍ରସ୍ତୁତ ବୈଠକ ଏଇ ମା ବନଦୁର୍ଗାଙ୍କ ପୀଠରେ ଏଠି କରିଥିଲୁ ଏବଂ ସମସ୍ତେ ଆମେ ଗୋଟେ ଭୋଜି କରିଛୁ। ଏବଂ ଏଇ ଭୋଜିରେ ଆମର ଯେଉଁ ବନ୍ଧୁମାନେ ଆଜି କମ୍ ପରିମାଣରେ ଉପସ୍ଥିତ ଥିଲେ ବି, ଯେହେତୁ ପ୍ରସ୍ତୁତି ବୈଠକ, ଆଖପାଖ ଆମର କନକପୁର ଲଗାୟତ ଆଖପାଖ ଯେତିକି ଜଣ ବନ୍ଧୁ ଅଛନ୍ତି, ଆମେ 30-40 ଜଣ ବନ୍ଧୁ ଆଜି ଏକାଠି ହେଇଛୁ। ଏ ଗହଣରେ ଯେତିକି ଜଣ ଉପସ୍ଥିତ ଅଛନ୍ତି, ଅନ୍ୟମାନେ ଟିକେ କର୍ମ ନିଯୁକ୍ତିରେ ଅଛନ୍ତି, ରୋଷେଇବାସ ଚାଲିଛି। ତେଣୁ ଯାହା ହଉ, ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର 1974 ବ୍ୟାଚ୍ରେ ଯେଉଁ ବନ୍ଧୁମାନେ ଆସିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଉପସ୍ଥିତ ହେବେ ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ବ୍ୟାଚ୍ ଫିଷ୍ଟ କରିବୁ। ସାରଦା ଏକାଡେମୀର ସୁନାମ ଧନ୍ୟ ଛାତ୍ରଛାତ୍ରୀ ସମସ୍ତେ ମଧ୍ୟ ଉପସ୍ଥିତ ହେବେ ଏବଂ ଆମ ସ୍କୁଲର ମାନ ରଖିବା ପାଇଁ ଆମ ବ୍ୟାଚ୍ର ଯାହା ଯାହା ଦରକାର, ଆମେ ମଧ୍ୟ ବ୍ୟାଚ୍ ଯେଉଁ ସହପାଠୀମାନେ ଅଛନ୍ତି, ସମସ୍ତେ ମଧ୍ୟ ସେ ଦାୟିତ୍ୱ ବହନ କରିବେ। ଏବଂ ଆମେ ସେତେବେଳକୁ ଯେତେବେଳେ ବ୍ୟାଚ୍ ଫିଷ୍ଟ କରିବୁ, ସେତେବେଳେ ଆମ ସ୍କୁଲର କୃତି ଶିକ୍ଷକମାନଙ୍କୁ ବା ବିଦାୟୀ ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଡାକି, ସ୍କୁଲର ସମସ୍ତ ଶିକ୍ଷକ, ହେଡ଼ମାଷ୍ଟର ସମସ୍ତଙ୍କୁ ନେଇ ଏକ ବ୍ୟାଚ୍ ଫିଷ୍ଟ କରିବୁ।
1974 ମସିହା ବ୍ୟାଚ୍ ଛାତ୍ର ବିଜୟ କୁମାର ନାୟକଙ୍କ ସଂଯୋଜନାରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ ବାଣ୍ଟି ଚାଲିଥିଲେ ସେଇ ଅଭୁଲା ଦିନର ସ୍ମୃତିକୁ। ହଜି ଯାଇଥିଲେ ସେଇ ବୟସରେ, ଯେଉଁ ବୟସରେ ସେମାନେ ସାଙ୍ଗସାଥି ମଧ୍ୟରେ ବାଣ୍ଟି ଚାଲିଥିଲେ ବିଭିନ୍ନ ଘଟଣାକୁ। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଏହି ବ୍ୟାଚ୍ ପକ୍ଷରୁ ସାମାଜିକ କାର୍ଯ୍ୟ, ବର୍ଷିୟାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା, ବିଦ୍ୟାଳୟର ଉନ୍ନତି ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଜଗନ୍ନାଥ ପ୍ରସାଦ ମୁଦୁଲି, ଭାଗୀରଥୀ ରାଉଳ, କେଦାର ସ୍ୱାଇଁ, ନୃସିଂହ ଚରଣ ଲେଙ୍କା, ଗୁରୁଚରଣ ବ୍ରହ୍ମ, ଅଶୋକ କୁମାର ରାଉଳ, ହେମନ୍ତ ସାହୁ, ରବିନାରାୟଣ ଚୌଧୁରୀ, ଶ୍ରୀନାଥ ଲେଙ୍କା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଜଗନ୍ନାଥ ପ୍ରସାଦ ମୁଦୁଲି, ପ୍ରାୟ ମୋର ସାଙ୍ଗସାଥି ସମସ୍ତେ ବାଦି ବୋଲି ମୋତେ ଜାଣନ୍ତି। ମୁଁ ସାରଦା ଏକାଡେମୀର 1974 ବ୍ୟାଚ୍ର ଛାତ୍ର। ଅଳ୍ପ ସଂଖ୍ୟାରେ ଆମେ ଆଜି ଏକଜୁଟ ହେଇଛୁ। ହଠାତ୍ ଆସନ୍ତା ସମୟରେ ଅନେକ ଦୂର ଦୂରାନ୍ତରେ ଯେଉଁମାନେ ସାଙ୍ଗସାଥି ରହୁଛନ୍ତି, ହଁ, ସମସ୍ତେ ଆମେ ଏକାଠି ହେବା ପାଇଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛୁ ଏବଂ ଏ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତଙ୍କର ବାହାରେ ଦୂର ଦୂରାନ୍ତରେ ରହୁଥିବା ସାଙ୍ଗସାଥିମାନଙ୍କର ସମସ୍ତ ସହଯୋଗ କାମନା କରୁଛୁ। ଆଉ ମୋର ସହଧର୍ମିଣୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆସନ୍ତା ସମୟରେ ପ୍ରଚୁର ପରିମାଣରେ ସାହାଯ୍ୟ, ସହାନୁଭୂତି ଏବଂ ଉପସ୍ଥିତି ନିହାତି ଆମର କାମ୍ୟ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।